ନମସ୍କାର, ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। ମୁଁ ସ୍ୱରୂପା। 78ତମ ସ୍ୱାଧୀନତା ଦିବସକୁ ଅତି ସୁନ୍ଦର ଭାବରେ ପାଳନ କରିଛନ୍ତି ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା ପଞ୍ଚାୟତରେ ଥିବା ମୁସଲିମ ସମ୍ପ୍ରଦାୟର ଅନେକ ଲୋକ। ପୂର୍ବତନ ବସ୍ତି ସର୍ଦ୍ଦାର ଏସ୍କେ ମୁସଲିମ ଆଜି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଉତ୍କଳମଣି ସେବା ସଂଘର ସଦସ୍ୟ ଏସ୍କେ କୁଲି ଏହି ଉତ୍ସବରେ ଯୋଗ ଦେଇଥିଲେ। ସମସ୍ତେ ଏକ ମନ ନେଇ ଚଳିବାକୁ ଅତିଥିମାନେ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ।
ମୋର ତ ଲକ୍ଷ୍ୟ ଛୁଆଟି ବେଳୁ ସମାଜ ସେବା କରିବା ପାଇଁ ଏବଂ ମୁଁ ଯେତିକି ପାରିଛି ମୋ ସକ୍ଷମରେ ମୁଁ କରିଆସୁଛି। ଆଗାମୀ ଦିନ ପର୍ଯ୍ୟନ୍ତ କରିବି ବୋଲି ମୁଁ ଭାବୁଛି।
ଲୋକମାନଙ୍କୁ କ'ଣ କହିବେ କରିବା ପାଇଁ?
ଲୋକମାନେ, ଆଜି ହେଲା ଅଗଷ୍ଟ 15, 1947 ମସିହା ଅଗଷ୍ଟ 15ରେ ଆମ ଦେଶ ସ୍ୱାଧୀନ ହେଇଥିଲା। ସେଦିନ ପାଖରୁ ଆମେ ସମସ୍ତେ ହିନ୍ଦୁ ମୁସଲିମ ଭାଇ ସମସ୍ତେ ଏକ ଅଛୁ। ଆଗାମୀ ଦିନ ପର୍ଯ୍ୟନ୍ତ ଆମେ ଦେଶକୁ ଯେମିତି ଆଗେଇମୁ, ଆଗ ଦେଶ ଆଗଭର ହେବ, ତେଣୁକରି ଆମେ ସମସ୍ତେ ଏକ ହେଇକି ରହିବା ଆଉ ଆଗକୁ କେମିତି ଦେଶ ବଢ଼ିବ ସେଇ ଚିନ୍ତା ଆମେ କରିବା।
ଧନ୍ୟବାଦ।
ପାଳନ କରୁଛୁ ଏଇ 78ତମ ସ୍ୱାଧୀନତା ଦିବସ ଏବଂ ଆଜି ଏଇ ସ୍ୱାଧୀନତା ଦିବସ ସୂଚାଉଛି ଯେ ଆମର ସ୍ୱାଧୀନତା ସଂଗ୍ରାମୀମାନେ ଏତେ ମାତ୍ରାରେ ଲଢ଼େଇ କରି ଆଜି ଆମକୁ ସ୍ୱାଧୀନତା ଦେଇଛନ୍ତି। ସ୍ୱାଧୀନତାର ସ୍ୱାଦ ସମସ୍ତେ ଚାଖିବା ଦରକାର। ଆଜି ଖାଲି ଆମେ ସମସ୍ତେ ଭାଇ ଭାଇ ହୋଇ ଏ ଗାଁରେ ଆମେ ହିନ୍ଦୁ ମୁସଲିମ ସମସ୍ତେ ଏକତ୍ର ହୋଇ ସ୍ୱାଧୀନତା ଦିବସ ପାଳନ କରୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଦିନଟିକୁ ଆରାମସେ ସ୍ୱାଧୀନତା ଦିବସ ମନାନ୍ତୁ। ଧନ୍ୟବାଦ। ଏଇ ପ୍ରେସ୍ ଜରିଆରେ ସମସ୍ତଙ୍କୁ ମୋର ଆଉ ଥରେ ଶୁଭେଚ୍ଛା ଆଉ ଆଜିର ଦିନକୁ।
ଭାଇଚାରା ବଜାଇ ରଖିବା ପାଇଁ ନିହାତି ଦରକାର ଆଉ ସମସ୍ତଙ୍କ ସେବା କରିବା, ସମସ୍ତଙ୍କ ଇଏ କରିବା, ଏଇସବୁ ଆଉ କ'ଣ।
ଜନସାଧାରଣ ଯେଉଁ ଆଜି ପଥଭ୍ରଷ୍ଟ ହେଇଛନ୍ତି, ନୀତିଭ୍ରଷ୍ଟ ହେଉଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଯୁବ ସମାଜ ଯେଉଁ ପଥଭ୍ରଷ୍ଟ ହେଇଛନ୍ତି, ସେଥିପାଇଁ ପ୍ରଶାସନ ଟିକେ ଦୃଷ୍ଟି ଦେବା ଉଚିତ। ଏଇ ତ ପ୍ରଶାସନ ଉପରେ ନିର୍ଭର କରୁଛି ଟିକେ।
ମୂଳରୁ କରି ଆସୁଛୁ, ଏବେ ବି କରି ଚାଲିଛୁ।
ମୂଳ ଲକ୍ଷ୍ୟ କ'ଣ ଅଛି?
ମୂଳ ଲକ୍ଷ୍ୟ ଆମ ପ୍ରତିବର୍ଷ ସ୍ୱାଧୀନତା ଦିବସ ମାନେ ପାଳନ କରିବୁ ଆଉ।
ନିଶ୍ଚୟ।
ପରବର୍ତ୍ତୀ ଖବର ନଜର ପକାଇବା। ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା ପଞ୍ଚାୟତରେ ଥିବା ବିଜୟାନନ୍ଦ କ୍ଲବରେ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଧାମନଗର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ନେତା ଡାକ୍ତର ସଞ୍ଜୟ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ଲବର ସଭାପତି ବସନ୍ତ କୁମାର ନାୟକ, ଆଇନଜୀବୀ ଅଜୟ ପାତ୍ର, ସମାଜ ଖବରକାଗଜ ସାମ୍ବାଦିକ ରାମନାରାୟଣ ନାୟକ, ନବକିଶୋର ମଲ୍ଲିକ, ସମିତି ସଭ୍ୟ ଜୀବନଜ୍ୟୋତି ପଲେଇ, ନ୍ୟୁଜ୍ ଓଡ଼ିଆର ସାମ୍ବାଦିକ ସତ୍ୟବ୍ରତ ନାୟକ, ଯୁବନେତା ସ୍ୱଧାନ ନାୟକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଲୋକମାନଙ୍କ ସହିତ ସାରା ଜୀବନ ରହିବି ବୋଲି ସଞ୍ଜୟ ଦାସ ମତ ପ୍ରକାଶ କରିଥିଲେ।
ଜନସେବା ପାଇଁ ବ୍ରତ କରିଛି, ନିଶ୍ଚିନ୍ତ ଭାବେ ଜନସେବା ରହିବି। ଆଜି 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋ ତରଫରୁ ସମଗ୍ର ଓଡ଼ିଶାବାସୀ ତଥା ଆମ ଭଦ୍ରକ ଜିଲ୍ଲା ଏବଂ ବିଶେଷ କରି ଆମ ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ମା, ମାଉସୀ, ଭାଇ ଭଉଣୀକୁ ମୋ ସ୍ୱାଧୀନତା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନମସ୍କାର। ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ସେବା କରିବା ପାଇଁ ଯେତେବେଳେ ମୁଁ ଆସିଛି, ତେଣୁ ଏଇ ସେବାକୁ ମୁଁ ବ୍ରତ ଭାବେ ଧରିଛି ଏବଂ ସେବା ଜୀବନର ଶେଷ ରକ୍ତବିନ୍ଦୁ ଥିବା ଯାଏ ସେବା ଚାଲିବ। ଆଉ ଜନସେବାରେ ଯେତେବେଳେ ଜନସେବାରେ କିଛି ବିରାମ ନଥାଏ, କିଛି ରେଷ୍ଟ ନଥାଏ। ତେଣୁ ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ନୁହେଁ, ମୁଁ ସବୁବେଳେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଅନ୍ୟାନ୍ୟ ଅସୁବିଧାର ଯଦି ଲୋକମାନେ ଥିଲେ ମୁଁ ପହଞ୍ଚୁଛି ତାଙ୍କ ପାଖରେ। ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ ଯେ ଗତ କିଛି ଦିନ ହେଲା ମଧ୍ୟ ଆପଣ ଭାବୁଥିବେ ଯେ ମୁଁ ଲୋକମାନଙ୍କ ସେବାରେ ନାହିଁ। ନା, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ମୁଁ ସବୁବେଳେ ଲୋକମାନଙ୍କ ସେବାରେ ଅଛି, ଅହରହ ଲୋକମାନଙ୍କ ସେବାରେ ଅଛି। ଲୋକମାନଙ୍କ ସେବା କରିବା ପାଇଁ ମୁଁ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ କେମିତି ଲୋକମାନଙ୍କୁ ସେବା ଯୋଗାଇ ହେବ, ଆମ ଅଞ୍ଚଳର କେମିତି ବିଭିନ୍ନ ପ୍ରକାର କ୍ଷେତ୍ରରେ ସ୍ୱାସ୍ଥ୍ୟ ଶିକ୍ଷାଠାରୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ କେମିତି ଲୋକମାନଙ୍କୁ ମୌଳିକ ସୁବିଧା ମିଳିବ, ସେ ଦିଗରେ ମଧ୍ୟ ମୁଁ ଅହରହ ନିଶ୍ଚିନ୍ତ ଭାବରେ ଆନ୍ଦୋଳନ ଏବଂ ମୋର ଯେଉଁ କାର୍ଯ୍ୟପନ୍ଥା ଅଛି ସେ ଦିଗରେ ଜାରି ରହିବ।
ସଞ୍ଜୟ, ଗୋଟେ ସ୍ୱତନ୍ତ୍ର ଦାୟିତ୍ୱ ଆପଣଙ୍କୁ ଭଦ୍ରକ ଜିଲ୍ଲା ପାଇଁ ମିଳୁଛି, ଯାହା ଆମ ପାଖରେ ସୂଚନା ଅଛି, ସେଇଟା କେତେ ଦୂର ସତ ଆଜ୍ଞା?
ଶୁଣନ୍ତୁ, ଦାୟିତ୍ୱ ତ ମୋତେ ଆଗରୁ ମିଳିଛି ଆଉ ସେଇଟା ମିଳିଲେ ଦାୟିତ୍ୱ ଯାହା ବି ମିଳୁ ମୁଁ ତାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି ଏବଂ ଲୋକମାନଙ୍କ ସହିତ ରହିବି। ଲୋକମାନେ ମୋତେ ଯାହା ଗତ ନିର୍ବାଚନରେ ମୋତେ 82,000 ଉର୍ଦ୍ଧ୍ୱ ଭୋଟରେ ଲୋକମାନେ ଯେହେତୁ ମୋତେ ଦେଇଥିଲେ, ତେଣୁ ନିଶ୍ଚିନ୍ତ ଭାବରେ ଲୋକମାନଙ୍କର ଭଲ ପାଇବା ମୋ ପ୍ରତି ଅଛି। ମୋର ମଧ୍ୟ ଅନୁରୂପ ଭାବରେ ତାଙ୍କ ପ୍ରତି ସେବା ଜାରି ରହିବ।
ପରବର୍ତ୍ତୀ ଖବର, ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା ପଞ୍ଚାୟତରେ ଥିବା ସରସ୍ୱତୀ ପାଠାଗାରରେ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଗାଁର ମୁରବୀ ପ୍ରହ୍ଲାଦ ରାଉତ ପତାକା ଉତ୍ତୋଳନ କରିଥିଲେ। ବିଭିନ୍ନ ବିଦ୍ୟାଳୟରୁ ଶହ ଶହ ଛାତ୍ରଛାତ୍ରୀ ଏହି ଉତ୍ସବରେ ଯୋଗ ଦେଇଥିଲେ। ପାଠାଗାରର ସଭାପତି ପିଙ୍କୁ ରାଉତ, ରୁଗା ପରିଡ଼ା ଓ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ। ପରବର୍ତ୍ତୀ ଖବର, ପାଳିଆବିନ୍ଧା ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟରେ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ପଞ୍ଚାୟତର ସମିତି ସଭ୍ୟ ଜୀବନଜ୍ୟୋତି ପଲେଇ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ପତାକା ଉତ୍ତୋଳନ କରିଥିଲେ। ସଙ୍ଗୀତ, ଭାଷଣ ପ୍ରତିଯୋଗିତା ମାଧ୍ୟମରେ ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଜୀବନଜ୍ୟୋତି ପଲେଇ। ଅନ୍ୟତମ ଆକର୍ଷଣ ଥିଲେ ସାଇନ୍ ପ୍ରିୟା ଦାସ, ଯିଏକି ଅନ୍ନପୂର୍ଣ୍ଣା ଫାଉଣ୍ଡେସନ ତରଫରୁ ପ୍ରତିନିଧିତ୍ୱ କରି ଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଯିଏ ଭଲ ମାର୍କ ରଖିବ, ତାକୁ ସେ ସବୁବେଳେ ଆର୍ଥିକ ସହାୟତା ଯୋଗାଇ ଦେବେ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନ୍ୟୁଜ୍ ଓଡ଼ିଆର ଭଦ୍ରକ ଜିଲ୍ଲା ସଂଯୋଜକ ସତ୍ୟବ୍ରତ ନାୟକ, ନବକିଶୋର ମଲ୍ଲିକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ କର୍ମଚାରୀମାନେ ଯୋଗ ଦେଇଥିଲେ।
ନମସ୍କାର ସମସ୍ତଙ୍କୁ। ମୁଁ ତାରିଣୀ ପ୍ରିୟା ଦାସ, ଅଜୟ କୁମାର ଦାସ, ଅନ୍ନପୂର୍ଣ୍ଣା ଦାସଙ୍କ କନ୍ୟା। ମୁଁ ଏଇଟା କହିବାକୁ ଚାହିଁବି ଯେ ମାନେ ଗୋଟେ ଝିଅ ହିସାବରେ, ଗୋଟେ ନାରୀ ହିସାବରେ ଆମର କ'ଣ କର୍ତ୍ତବ୍ୟ ଅଛି, ସେଇଟା ମୁଁ ସମାଜକୁ ଗୋଟେ ଦେଖିବାକୁ ଚାହୁଁଛି। ନାରୀ ଗୋଟେ ମା ବି, ନାରୀ ଗୋଟେ ଝିଅ, ନାରୀ ଗୋଟେ ଭଉଣୀ, ନାରୀ ଗୋଟେ ମାନେ ସମାଜର କେତେ ବଡ଼ ଅଙ୍ଗ। ତେଣୁ ସେଇ ହିସାବରେ ମୋତେ ଲାଗିଲା ନାରୀମାନେ, ମାନେ ଯେଉଁ ଆମର ଝିଅମାନଙ୍କର ଶିକ୍ଷା ଯେତେ ଉନ୍ନତ ହେବ, ସେଇ ଅନୁଯାୟୀ ସେମାନେ ସମାଜକୁ ସେତେ ଉନ୍ନତ ରାସ୍ତାରେ ନେଇ ଚାଲିବେ। ତେଣୁ ମୁଁ ସେଇ ଜିନିଷ ମୋ ବାପା ଆମେ ସବୁ ମିଶିକି ଭାବିଲୁ ଯେ ଝିଅମାନଙ୍କୁ ଯଦି ପାଠ ପଢ଼ା ହିସାବରେ ପ୍ରୋତ୍ସାହନଟା ଦିଆଯିବ, ତେଣୁ ସେଇ ହିସାବରେ ସେମାନେ ବି ଆଗକୁ ଆଗକୁ ବଢ଼ି ଚାଲିବେ ଆଉ ଦେଶର ବହୁତ ଉନ୍ନତି କରିବେ।
ଆଜ୍ଞା, ବାପା ତ ଅଛନ୍ତି ବର୍ତ୍ତମାନ, ବାପା କାଲି ନଥିବେ, ଏଇ ଧାରା ବଜାୟ ରହିବ ସାରା ଜୀବନ?
ନିଶ୍ଚିତ ଭାବେ ବାପା ମୋ ପାଇଁ ପ୍ରେରଣାର ଦାୟକ। କିନ୍ତୁ ବାକି ସବୁ ଜିନିଷ ଯେହେତୁ ମୁଁ ବି ମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ, ମୁଁ ଜବ୍ କରୁଛି ସ୍କୁଲରେ, ରାଉରକେଲା ଡିପିଏସ୍ରେ ଜବ୍ କରୁଛି। ତେଣୁ ମୁଁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଅଛି। ତେଣୁ ଏସବୁ ଜିନିଷ ମନିଟାରୀ ମ୍ୟାଟର, ଫାଇନାନ୍ସିଆଲ ମ୍ୟାଟରଟାରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବାପା ମା ମୋର ପ୍ରେରଣାର ଉତ୍ସ, ତେଣୁ ସବୁଦିନ ପାଇଁ ଏ ଜିନିଷ ରହିବ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।